ଜୟ ଜଗନ୍ନାଥ, ଜୟ ବଂଶକା। ପଟ୍ଟାମଣ୍ଡନ ଆଉ ଏକ ଅଧ୍ୟାୟ ପଢିବା। ସେ କହିଛନ୍ତି କି 7 9 11 ମିଶାଇବ ଦ୍ୱାଦଶ କରିବ ସାର, 8 11 3 12 ଗୁଣି ଯେ ସଂଖ୍ୟା ହେବ ସେ ସାର। ଶୁଣନ୍ତୁ, ପ୍ରଥମରୁ କହିଛି ଇଏ ଯୋଉ ଅଙ୍କ ହିସାବ ଏତେ ସହଜ ନୁହେଁ, ହେଲା କି? ଆମେ ବହୁତ ସାଧନା ବା ବହୁତ ସାରା ଜିନିଷ ଦରକାର। ତେଣୁକରି ଅଙ୍କ ହିସାବ ଆମେ ଆମ ଏ ଯୋଉ ଜୀବନ କାଳ ମଧ୍ୟରେ ପାଇପାରିବା କି ନାହିଁ ତା ଅସମ୍ଭବ। କାରଣ ବଡ ବଡ ମାନେ ମାଳିକାକାର ବା କଥାକାର ସେମାନେ ମଧ୍ୟ ୟାକୁ ପାଇବା ପାଇଁ କିଞ୍ଚିତ ମାତ୍ରାରେ ସକ୍ଷମ କିମ୍ବା ସକ୍ଷମ ନୁହେଁ। ସମସ୍ତଙ୍କର ଦ୍ୱୟାର୍ଥ ବୋଧକ ମତ ମଧ୍ୟ ଆସୁଛି, ବିଭିନ୍ନ ପ୍ରକାର ମତ ଆସୁଛି। ତେଣୁକରି ଆମେ କେମିତି ବୁଝିବା? ତ ଯୋଉ 7 9 11 ମିଶାଇବ, 7 9 11 ମିଶାଇବ, 7 7 9 ଏବଂ 11, 7 9 11 ମିଶାଇଲେ କେତେ ହବ? 9 1 10, ଏଠି 90 ହେଲା। ଦ୍ୱାଦଶ କରିବ ସାର, ଦ୍ୱାଦଶ ସାର କଣ କରିବ ଏଇଟା ବୁଝିହଉନି। କିମ୍ବା 7 9 ହେଲା, କିମ୍ବା 7 7 9 11 ମିଶେଇବ, 7 9 11, ସେ 7911 ହେଲା। ଏଥିରେ ଦ୍ୱାଦଶ କରିବ ସାର, 12 ଏଥିରେ ସାର କରିବ କଣ? କୋଉଥିରେ ସାର କରିବ ଏଥିରେ? 8 11 3 12 ଗୁଣି, 8କୁ 8 11 3 12 ଗୁଣି, 8କୁ 11ରେ 3 ଥର ଗୁଣିବ, 88 88 88। 8 11କୁ 3 ବାର ଗୁଣିକି ଯୋଉ ସଂଖ୍ୟା ହବ ସେଟା ସାର। 3 ବାର ଗୁଣିଲେ ତ ଏତକ ହେଲା। ନଚେତ ଆପଣ ଯଦି ଗୁଣିବେ 11 ନା 88, 88କୁ 88ରେ ଗୁଣିବେ, ପୁଣି 88କୁ 88 ଗୁଣିବେ, ଏମିତି ଗୁଣିଲେ ଗୋଟେ ବିରାଟ ସଂଖ୍ୟା ବାହାରିବ। ତ ସେଇ ଯୋଉ ସଂଖ୍ୟା ବାହାରିବ ସେଟା ଅଙ୍କ କି କଣ ସେଟା କେମିତି ଜାଣିବା? ହେଲେ ଗୋଟେ ବାହାରିଲା 6,81,472। ଯଦି ତାଙ୍କ ମତରେ ଆମେ ଗୁଣିବା, 8 11 3 ବାର ଗୁଣିବା, 8 11 3 ଥର ଗୁଣିଲେ ସେଇଆ ହବ। କିମ୍ବା 8 11 ହେଲେ 811କୁ 8 11 3 ବାର, 811 811 811, ଆକୁ ବି ଯଦି ଆପଣ 3 ଥର ଗୁଣିବେ ତାହେଲେ ହବ 1 10 100 ହଜାର ଅୟୁତ ଲକ୍ଷ ନିୟୁତ କୋଟି, 53,34,11,731। ତ ଏତେ ବଡ ସଂଖ୍ୟା ବାହାରୁଛି। ତେଣୁକରି କଣ ଏହାର ହିସାବ ମୁଁ ବି ବୁଝିପାରୁନି। ଆଉ ଗୋଟେ ଲେଖିଛନ୍ତି, ନନ୍ଦ ବାମାରେ ତ ଦିବାର ଗୁଣାଇ ଜରାସନ୍ଧ ବାମା ଦେଇ। ନନ୍ଦ ବାମା, ନନ୍ଦଙ୍କର ବାମା ମାନେ ନନ୍ଦଙ୍କର ସ୍ତ୍ରୀ, ନନ୍ଦ ରାଜାଙ୍କର ସ୍ତ୍ରୀ ହଉଛନ୍ତି କିଏ? ଯଶୋଦା। ଯଶୋଦା ନନ୍ଦ ବାମାରେ ଦିବାର ତ ଦିବାର ଗୁଣେଇକି ଜରାସନ୍ଧ ବାମା ଦେଇ। ଜରାସନ୍ଧଙ୍କର ବାମା କିଏ? ଜରାସନ୍ଧଙ୍କର ସ୍ତ୍ରୀଙ୍କ ନାଁ ଆଜି ପର୍ଯ୍ୟନ୍ତ ଗୁଗୁଲରେ ବି ମାରିଲେ ଆସୁନି। ତେଣୁ କଣ ହେଇଥିବ ମୁଁ ବି ଜାଣିନି। ଏଇ ଅଙ୍କରେ ତାକୁ କହିଲେ ବାରଙ୍ଗ ସେ କାଳେ ଲକ୍ଷଣ ପାଇଛି। କଣ ଲକ୍ଷଣ ବିଷୟରେ କୁହାହେଇଛି? ଯୋଉ ବଡ ଦେଉଳରେ ସୁଆର ମାନଙ୍କୁ ବାଡି ଘୋଟିଯିବ, ଛାଞ୍ଚୁଣି ବ୍ୟାଧି ହବ, ଏଇସବୁ ଜିନିଷ ଲେଖା ହେଇଛି। ବଡ ଦେଉଳରେ ଭୋଗ ହବନି 21 ଦିନ ଯାଏ। ତ ସେଇଟା କେବେ ଘଟିବ ସେଇଟା ଏଇ ସବୁ ଅଙ୍କରେ ଗୋଲକ ଧନ୍ଦା ଭଳିଆ କରିକି ଏ ଅଙ୍କ ମଧ୍ୟ ବାହାରି ପାରୁନାହିଁ। ଭକତ ଶେଖର ଆମ୍ଭ ଦାମୋଦର କଳ୍ପବଟ ମୂଳେ ଥିବେ, ଠିକଣା ବେଳକୁ ତା ସାଙ୍ଗେ ବାରଙ୍ଗ ଆସି ଭେଟ ହୋଇଛି। ବାରଙ୍ଗ ଯୋଉ ଶିଶୁ ଅନନ୍ତଙ୍କ ବାଟ ଶିଷ୍ୟ, ତାଙ୍କ ସାଙ୍ଗରେ କିଏ ଦେଖାହେବେ? ଭକ୍ତ ଦାମୋଦର। ପତିତ ପାବନ ତ ରହିବେ ଆଉ ସିଂହ ଦରଜା ପାଶରେ। ପତିତ ପାବନ ଅଛନ୍ତି ହେଲା, ସିଂହ ଦରଜା ହେଲା, ସିଂହଦ୍ୱାର ପଟେ ଅଛନ୍ତି। ବୈଧର୍ମୀ ମାନେ ତ ଧରି ନେବେ ତାଙ୍କୁ ରଖି ଶୁଳିଆ ଗାମରେ। ଶୁଳିଆ ଗାମ କୋଉଠି ଅଛି ସେଟା ଖୋଜିବାକୁ ପଡିବ। ଗୋମାଂସ ନେଇଣ କଳ୍ପବଟ ମୂଳେ ରାନ୍ଧିଣ ଖାଇବେ ସେ ବିଧର୍ମୀ ମାନେ। ପଣ୍ଡା ବଢିଆରେ ଜ୍ଞାନ ଶୂନ୍ୟ ହେବେ ବାରଣ ନହେଇ ନାହିଁ। ଶୁଣ, ଏଗୁଡା ସବୁ ମୋଗଲ ଫୋଗଲ ସମୟରେ ହେଇଯାଇଛି ଅଲରେଡି, ଯାହା ହବା କଥା। କାରଣ ଭାରତ ସ୍ୱାଧୀନ ହେଲା ପରଠୁ 1947 ମସିହା ପରଠୁ ଏମିତି କିଛି ହେଇନି କି ହବନି ବୋଲି କହିହବନି। ଆଗକୁ ଯେମିତି ସବୁ ତୃତୀୟ ବିଶ୍ୱଯୁଦ୍ଧ ଆଡକୁ ସବୁ ଦେଶ ମୁହାଁଇଲେଣି, ହେଇପାରେ ସେମିତି କିଛି ହେଇପାରେ, ଭାରତକୁ କିଏ କବ୍ଜା କରିପାରନ୍ତି, ଏମିତି ବି ହେଇପାରେ। କିନ୍ତୁ ଏଗୁରା ସବୁ ଅଲରେଡି ହେଇଯାଇଛି। ପଣ୍ଡା ପଢିହାରି ଜ୍ଞାନ ଶୂନ୍ୟ ହେବେ ନା ବାରଣ ନୋହିବ କାହିଁ, ଏକାଳେ ବାରଙ୍ଗ ହୋଇଥିବ ପରା ମୋର 13 ଅବତାର। ତାଙ୍କ 13 ଜନ୍ମ ଶରଣରେ ଶିଶୁ ଅନନ୍ତଙ୍କର 13 ଅବତାର ଯେବେ ହେଇଥିବ ସେଇ ଟାଇମରେ ଏଇଟା ହବ। ମତେ ଇଏ ଲାଗୁଛି ବୋଧେ ସରି ଯାଇଛି ହେଲା, 13 ଜନ୍ମ ଶରଣରେ ଲେଖା ହେଇଛି। ଚତୁର୍ଦ୍ଦଶ ଜନ୍ମେ ଏହି ପଞ୍ଚସଖା ହୋଇବେ ଭବୁ ନିସ୍ତାର। ଚତୁର୍ଦ୍ଦଶ ଜନ୍ମରେ କୋଉଠି ଲେଖା ହେଇଛି ମୁଁ ଜାଣିନି, କାରଣ 13 ଜନ୍ମ 13ଟା ଜନ୍ମ କଥା ସେ କହିଛନ୍ତି। ଶୁଣତୁ ବାରଙ୍ଗ ଏ ଗୁପତ ରସ ମର୍କଟ ମସ୍ତକେ ଚିତା, ମାନେ ମାଙ୍କଡ, ମର୍କଟ ମାନେ ମାଙ୍କଡ, ମାଙ୍କଡ ମସ୍ତକେ ଚିତା। ଜାଣିବୁ ସେଦିନ କଳି ଛାଡି ଯିବେ ଆସିବେ ଧର୍ମ ଦେବତା। ସେଇ କଥା କହିଛନ୍ତି ଯେ।
ମାଙ୍କଡ ଯେବେ ମର୍କଟରେ ଚିତା ମାରିକି ବୁଲିବ। ତା ମାନେ ଇଏ ଯୋଉ ମହାକୁମ୍ଭରେ ଦେଖିବେ, ମୁଁ କାହା ଧର୍ମ ଭାବନା କ୍ଷତି ପହଞ୍ଚୁନି, ହେଲା। କେତେକ ବାବା ମଧ୍ୟ ଧରା ହେଇଛନ୍ତି, ଯୋଉମାନେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ କି ଅଲଗା କଣ ହେଇଥିବେ, ମାନେ ସବୁ ବାବା ବେଶରେ ଆସିକି ବୁଲୁଥିଲେ, ହେଲା। ସେମାନେ ବି ଧରା ହେଇଛନ୍ତି କିଛିଟା ବୋଲି ଖବର ମଧ୍ୟ ନ୍ୟୁଜ ପ୍ରସାରଣ ହେଇଥିଲା। ତ ସେଇ ଟାଇପର ବିଧର୍ମୀ ମାନେ ବି ସବୁ କୁହାହେଇଛି, ଖଣ୍ଡଜ୍ଞାନୀ ଏସବୁ ମାନଙ୍କ କଥା ମଧ୍ୟ ଏଠି କୁହାଯାଇଛି ସେମିତି। ତ ଏବେ ପ୍ରବଳ ସଖା ଦେଖା ଭାବ ଆମ୍ଭର ଅଟଇ ଦ୍ୱାପର ଯୁଗର ସଖା। କାରଣ ପଞ୍ଚସଖା ମାନେ ପୁରା ସତ୍ୟ, ତ୍ରେତୟା, ଦ୍ୱାପର, କଳି ସବୁ ଯୁଗରେ ଅଛନ୍ତି। ଏଣୁ କରେ ବିଷ୍ଣୁ ଆମର ଅଟନ୍ତି ଜନ୍ମ ଜନ୍ମାନ୍ତର ଦେଖା। ବିଷ୍ଣୁଙ୍କ ସାଙ୍ଗରେ ଜନ୍ମ ଜନ୍ମାନ୍ତର ସଖା ହେଇକି ଅଛନ୍ତି। ଶୁଣତୁ ବାରଙ୍ଗ ଏ ଗୁପ୍ତ ରହସ୍ୟ, ମର୍କଟ ମସ୍ତକେ ଚିତା, ଜାଣିବୁ ସେଦିନ କଳି ଛାଡିଯିବେ, ଆସିବେ ଧର୍ମ ଦେବତା। ଭୂଷଣ୍ଡ କାକ ଯେ ଚତୁର୍ଭୁଜ ହୋଇ ସ୍ୱଦେହ ତାର ପାଇବ। ଭୂଷଣ୍ଡ କାକ ଚତୁର୍ଭୁଜ ହେଇକି ତା ଦେହ ସ୍ୱଦେହରେ ପାଇବ। ତାମାନେ ଏଇଟା ବୋଧେ ସରିଛି ଏ କାମ। ଇଏ ରାସମଣ୍ଡଳ, ରାସମଣ୍ଡଳ କୋଉଠି? ବିଭିନ୍ନ ପ୍ରକାର ମଣ୍ଡଳ ବିଭକ୍ତ କରାଯାଇଛି, 16ଟା ମଣ୍ଡଳ ଆମ ଓଡିଶାକୁ। ରାସମଣ୍ଡଳରେ କାମାକ୍ଷୀ ବଟ ଗୋଟେ ଅଛି, ଯେମିତି ଉଦୟ ବଟ ଅଛି, ହେଲା। କାମାକ୍ଷୀ ବଟ, କାମାକ୍ଷୀ ବଟରେ ଯୋଉ କିଏଟା ମା ଜଣେ ଅଛନ୍ତି ନା କଣ, ତାଙ୍କର ଦାଢି ନା କଣ ଏମିତି ଗୋଟେ କଣ ଶୁଣିବାକୁ ମିଳୁଥିଲା। ମୁଁ ବି ଯାଇନି କି ମୁଁ ଜାଣିନି, ହେଇଥିବ, ହେଲା। ଆସି ଅଗ୍ନି ପ୍ରସବିବ, ନବୀନ ଗୋପାଳ ଉଦ୍ଧାର ହୋଇବେ ଦଧିଆ ନଦୀର ତୀର। ଦଧିଆ ନଦୀ କୋଉଠି ଅଛି? ସେଠି ନବୀନ ଗୋପାଳ ବୋଲି କିଏ ଭକ୍ତ ବାହାରିବେ। କୁମ୍ଭାର ଡିହରେ ଜ୍ଞାନ ପ୍ରସବିବ, ଥିବ ଗୋଟେ କମାର, ଏକଇ କମାର ଜଣେ, ହେଲା। ଦଧି ଗୋତ୍ର ତୀରେ ଅତ୍ୟନ୍ତ ସଧିରେ ବିଶ୍ୱକର୍ମା ଜନ୍ମ, ବିଶ୍ୱକର୍ମା ଆମ କମାର, ବିଶ୍ୱକର୍ମା ଜନ୍ମ ବିବ 43 କୂଳେ ଉଦ୍ଭବ ହେବ। ତାଙ୍କର 43 ଜନ୍ମ ହେଇ 43 ଜନ୍ମ ପିଢି ହେଇଥିବେ ସିଏ। 43 କୂଳେ ଉଦ୍ଭବ ହୋଇବ, ନର ନ ଚିହ୍ନିବେ ଧ୍ରୁବ। 43 ଛନ୍ଦ 54 ବନ୍ଧ ଏକାଳେ ହୋଇବ ସାର। ଭକତି ନାହିଁ ତ କି ବୁଝାଇବି, ମୁଁ ଜଣେ ଅନନ୍ତ ପାମର। ତାପରେ କଣ କହିଲେ? କରପତ୍ର ଯୋଡି ବୋଲନ୍ତି ବାରଙ୍ଗ, ୟାପରେ ହୋଇବ କିସ? ଦ୍ୱାଦଶ ଗୋପାଳ ଆସି ଜନ୍ମିବେ ଧରି ନାନା ଗୁପ୍ତ ବେଶ। କୃଷ୍ଣଙ୍କର ସଖା ହୋଇ ବହୁ ଦେଖା ଦ୍ୱାପରେ କଟିଲା କାଳ। ଠକି ନ ଦେବେ ତ ଠିକଣା ବେଳ କାଳକୁ ସେ ପ୍ରଭୁ ନନ୍ଦ ଦୁଲାଳ। ଖଣ୍ଡଗିରି ଶିରେ, ଖଣ୍ଡଗିରି କଥା କୁହାହେଲା, ଖଣ୍ଡଗିରି କୁମ୍ଭମେଳା ଏବେ ଚାଲିଛି। ଖଣ୍ଡଗିରି ଶିରେ ଖିଆଲ ମରିବେ, ଋଷି ମାନେ ବାହାରିବେ। ଖଣ୍ଡଗିରିରେ ବହୁତ ସାଧୁସନ୍ଥ ଋଷି ମାନେ ଉତ୍ତର ଅଛି ବୋଲି ମହାପୁରୁଷ ପ୍ରମାଣ ଦେଇଛନ୍ତି। ଏଥିରେ ବହୁତ ସାରା ଯୋଉ ଆମର ସବୁ ସୁଡ଼ଙ୍ଗ ମଧ୍ୟ ଅଛି, କିଛିଟା ବାହାରିଛି, କିଛିଟା ବାହାରିନି। ଏମନ୍ତ କାଳରେ ବାରଭୁଜି ମୁଖ ଅଗ୍ନି ବିସ୍ତାର ହୋଇବ। ସେଠି ଉପରେ ଖଣ୍ଡଗିରି ଟପରେ ବାରଭୁଜି ମା ଅଛନ୍ତି, ଆଉ ମୁଖରୁ ଅଗ୍ନି ବାହାରିବେ। ଏଠି ଅଙ୍କ ଗୋଟା କହିଲେ ଦେଖନ୍ତୁ, ନବ ଏକାଦଶ ମିଶାଇ ଦ୍ୱାଦଶ ବେଦରେ ଗୁଣିବୁ ତୁହି। ନବ ଏକାଦଶ ମିଶାଇ ଦ୍ୱାଦଶ, ଏଇ ଗୋଟେ ଗୋଲକ। ନବ ଏକାଦଶ, ନବ ଏକାଦଶ ମିଶାଇ ଦ୍ୱାଦଶ, ନବ ଏକାଦଶରେ ଦ୍ୱାଦଶ ମିଶାଇଲେ କେତେ ହବ? 2 1 3 2 923। ଦ୍ୱାଦଶ ବେଦରେ ଗୁଣିବୁ ତୁ ଇଣ୍ଟୁ 4, ବେଦରେ ଗୁଣିବୁ ତୁ କେତେ ହବ? 4 3 12, 2 1 1, 4 8 1 9, 9 4 36, 3692 ହେଲା। 6 6 ଗଣ୍ଡା 56 ମିଶାଅ, 6 6 ଗଣ୍ଡା 56 ମିଶାଅ, 6 6 ଗଣ୍ଡା ହେଲା। ଆକୁ 56 ମିଶାଇଲେ, ମିଶାଅ 56, ତାକୁ ନେଇକି ହରିବ। ଦେଖନ୍ତୁ, 6 6 ଗଣ୍ଡା ହେଲା, ଗଣ୍ଡା ମାନେ 4, 6 6 ଗଣ୍ଡା 56 ମିଶେଇବ, ମିଶେଇକି ତାକୁ 56ରେ ହରିବ, ହେଲେ କେତେ? 1.4285 ଏମିତି ବାହାରିଲା। ଇଏ ଏଥିରୁ ଆମେ କଣ ବୁଝିବା? ଏଥିରୁ ଆମେ କଣ ବୁଝିବା? କୋଉ ଅଙ୍କ କଣ ବୁଝିବା? ତ ଇଏ ହଉନାହିଁ, ଇଏ କଣ ତାଙ୍କର ଅଲଗା ହିସାବ ହେଲା। ଇଏ ଏମିତି ଆମେ ତାକୁ ଗଣିତରେ ପକେଇକି ଆଣିଲେ ଇଏ ହଉନି, ହେଲା, ଏ ଅଙ୍କ ହଉ ନାହିଁ। ଆଚ୍ଛା, ଭାଗଶେଷ ଅଙ୍କ ସାର କରିଥିବୁ ଶୁଣରେ ବାଳ କୁମାର। ହଁ, ଭାଗଶେଷ ବାହାରିଲା, ଭାଗଶେଷ ବାହାରୁଛି ଯେ ସେ ଭାଗଶେଷ ଅଙ୍କ ସାର କରିଥିବୁ ଶୁଣରେ ବାଳ କୁମାର। ଭାଗଶେଷ ଏଠି 24 ବାହାରିବ। 24, 24ରେ କଣ ହବ? 24 କୋଉ ଅଙ୍କ ବି ଆମେ ଜାଣିବା, ଭାରି ଅସମ୍ଭବ ଜିନିଷ ଲାଗୁଛି। ଭକତ ମାନେ ଯେ ଆସକ୍ତ ହୋଇବେ, ଯୋଗ ଧର୍ମ ବରଜିବେ, ଅକାଳ ମରଣ ଲଭିବେ ସକଳ, କିଏ କାହାକୁ ନ ଚିହ୍ନିବେ। ଠୁଳ ମଣ୍ଡଳ ନୀଳଗିରି ବାସୀଙ୍କି ଠକି ନ ପାରିବେ କେହି, ଠିକଣା ବେଳକୁ ବେଳା ବୁଡି ଯିବ ଶୁଣରେ ବାଳ ତନଇ। ଠ ଠ 3 9 ମିଶାଇବୁ ଶିବ ନେତ୍ରେ ଗୁଣି ଦେବୁ। ଠ ଠ 3 9 ମିଶାଇବୁ ମାନେ 9000। ଠ ଠ 3 9 ମିଶାଇବୁ, ଶିବ ନେତ୍ର ଗୁଣି ଦେବୁ, କେତେ ହବ? 9 3 27,000। 27,000 କଣ ବାହାରିବ କୁହନ୍ତୁ? କିଛି ବୁଝି ହଉନି। କେମିତି ଠ ଠ 3 9, ଠ ଠ ତାପରେ 3 9 ହେଇପାରେ। ଠ ଠ 3 9 ଏଥିରେ ଶିବ ନେତ୍ରରେ ଗୁଣିବୁ, କେତେ ହବ? 39ରେ 3 ଗୁଣିଲେ 9 3 27, 3 3 9।
39 ଇଣ୍ଟୁ 3 1117। କଣ 1100 117, 117ରେ କଣ ଏଠି ହବ? ମନେ ରଖିଥିବୁ ବର ଯତନ, ଏ କାହାଗେ ନ କୋନ ପ୍ରକାଶ, ମରଣ କାଳକୁ ବିକାଶ ହୋଇବ ଶୁଣିଥା ତୁ ଅବଶ୍ୟ। ଏ କାଳରେ ଫଳ ଏମନ୍ତ ହୋଇବ, ଦେବଧର୍ମ ହେବ ନାଶ। ସେକାଳେ କଳକି ଅବତାର ହେବେ, ଥିବୁ ଦ୍ୱାଦଶ ପୁରୁଷ। ଦ୍ୱାଦଶ ପୁରୁଷ ମାନେ ତାଙ୍କର 12 ଜନ୍ମ ହେଇଥିବ ବୋଲି କହିଛନ୍ତି। ନୀଳାଚଳ ଠାଣି ଏମନ୍ତ ହୋଇବ, କୁଳାକୁଳ ଚକ୍ରେ ଯାଇ ଖେଳ ଖେଳୁଥିବେ ଶିବାଳ ମୁକୁନ୍ଦ, ତାଙ୍କୁ ନ ଚିହ୍ନିବେ କେହି। ଦୀନ ବାନ୍ଧବକୁ ଡାକୁଥିବେ ଦିନ ମାଧବ ଆସିବେ ନାହିଁ। ଏମନ୍ତ କାଳରେ ଆସିବେ ମାଧୋଇ, ନର ନ ଜାଣିବେ କେହି। ମାଧୋଇ ମାନେ ମାଧବଙ୍କ କଥା କୁହାଯାଇଛି ଏଠି। ଇଏ ଅଙ୍କ ଆମେ ଜାଣିପାରୁନୁ, କ୍ଷମା କର ଯଦି କିଛି ଭୁଲ ହେଇଥିବ। ଜୟ ଜଗନ୍ନାଥ, ଜୟ କଂସ ରହିଲି।